ଆଜ୍ଞାମାନେ ନମସ୍କାର, welcome କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜ୍ଞାମାନେ, ଆସୁନ୍ ଏ ଭିଡ଼ିଓରେ ଦେଖ୍ମା ଆଉ ଡିଟେଲ୍ସରେ କଥା ହେମା ଗୋଟେ ନୂଆ ପ୍ରଜାତିର ଛେଲି ବିଷୟରେ, ଯାହା ନାଁଟା ହେଲା ଶିରୋହୀ। ତ ଆଜ୍ଞାମାନେ, ଶିରୋହୀ ପ୍ରଜାତିର ଛେଲି ଫାଷ୍ଟ ଅରିଜିନ୍ ହେଇଥିଲା ରାଜସ୍ଥାନରେ। ଇତାକେ ରାଜସ୍ଥାନୀ ଛେଲି ମଧ୍ୟ କହେସନ୍। ତ ଆଜ୍ଞାମାନେ, ଶିରୋହୀ ପ୍ରଜାତି ଛେଲିକେ ମାଂସ ପର୍ପସ୍ରେ ଆଉ କ୍ଷୀର ପର୍ପସ୍ରେ ଏଟାକେ ୟୁଜ୍ କରାହେସି। ତ ଆଜ୍ଞାମାନେ, ଶିରୋହୀ ପ୍ରଜାତି ଛେଲିଟା ବରଷକ ହାରାହାରି ଦୁଇଥର ବ୍ରିଡ଼ିଂ କର୍ସି। ଗୋଟେ ଥରକେ ଦୁଇଟାରୁ ତିନିଟା ଛୁଆ ଜନ୍ମ କର୍ସି। ଆଉ ଗୋଟେ ଶିରୋହୀ ପ୍ରଜାତି ଛେଲିଟା ଗୋଟେ ଦିନରେ 1 ଲିଟରରୁ 1.5 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଇପାର୍ସି। ତ ଆଜ୍ଞାମାନେ, ଗୋଟେ ବଡ଼ ଶିରୋହୀ ପ୍ରଜାତି ଛେଲିର ବଡ଼ିର ଓଜନ ମେଲ୍ର ପଲେଇ ଆସି 50 କେଜି ଭିତରେ ଆଉ ଫିମେଲ୍ର ବଡ଼ିର ଓଜନଟା ପଲେଇ ଆସି 23ରୁ 25 କେଜି ଭିତରେ। ତ ଆଜ୍ଞାମାନେ, ଶିରୋହୀ ପ୍ରଜାତି ଛେଲିଟା ଗୋଟେ ବଡ଼ ନସଲ ବ୍ରିଡ଼ଟିଏ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ତାର ଉଚ୍ଚତା ଦେଖିପାରୁଥିବେ, ତାର ବଡ଼ିର ଲେନ୍ଥ ଆପଣମାନେ ଦେଖିପାରୁଥିବେ। ଗୋଟେ ବଡ଼ ଶିରୋହୀ ପ୍ରଜାତି ଛେଲିର ବଡ଼ିର ହାଇଟ୍ଟା ମେଲ୍ର ପଲେଇ ଆସି 86 ସେଣ୍ଟିମିଟର ଆଉ ଫିମେଲ୍ର ବଡ଼ିର ହାଇଟ୍ଟା ପଲେଇ ଆସି 68 ସେଣ୍ଟିମିଟର। ତ ଆଜ୍ଞାମାନେ, ଶିରୋହୀ ପ୍ରଜାତି ଛେଲିର ଲାଇଫ୍ ସ୍ପାନ୍ଟା ରହେସି 12ରୁ 14 ବର୍ଷ ପର୍ଯ୍ୟନ୍ତ ଇ ଆରାମସେ ବଞ୍ଚି ପାର୍ସି। ଏହି ଛେଲିର ବ୍ରିଡ଼ିଂ ଏଇଟା ହେଲା 12ରୁ 14 ମାସ ଭିତରେ ଇ ପୁରା ଏଡଲ୍ଟସ୍ ହେଇଆସି, ତାରପରେ ଇ ବ୍ରିଡ଼ିଂ କରବା ଷ୍ଟାର୍ଟ କରିନେସି। ବର୍ତ୍ତମାନ ଶିରୋହୀ ପ୍ରଜାତି ଛେଲିଟା ପୁରା ଆମର ଇଣ୍ଡିଆରେ ଫେମସ୍ ବ୍ରିଡ଼ଟିଏ। ଆମର ଓଡ଼ିଶାର ଚାଷୀ ଭାଇମାନେ ମଧ୍ୟ ଏଟାକେ ଫାର୍ମିଂ କରୁଛନ୍। ଆମର ଓଡ଼ିଶାରେ ମଧ୍ୟ ତାର ଚାହିଦା ଧୀରେ ଧୀରେ ବଢ଼ବାର୍କେ ଲାଗିଛେ। ଆମର ଇଣ୍ଡିଆର ବାହାର ଦେଶ ମଧ୍ୟ ଶିରୋହୀ ପ୍ରଜାତିକେ ନେଇକରି ତାର ବ୍ରିଡ଼ିଂ କରୁଛନ୍ ଆଉ ତାର ଫାର୍ମିଂ ବି କରୁଛନ୍। ତ ଆଜ୍ଞାମାନେ, ଶିରୋହୀ ପ୍ରଜାତି ଛେଲ୍କେ ଆପଣମାନେ କେନ୍ତା କରି ଚିହ୍ନି ପାରବେ, ଆସୁନ୍ ଟିକେ ଜାନିନେମା। ତ ଆଜ୍ଞାମାନେ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଫାଷ୍ଟ ଇଟାର କାନଟା ବହୁତ ବେଶୀ ଲମ୍ବା ଥିବା। ଆଜ୍ଞାମାନେ, ଶିରୋହୀ ପ୍ରଜାତି ଛେଲର ବଡ଼ିର କଲର୍ଟା ପ୍ରାୟ ଚାରିଟା କଲର୍ ଆପଣମାନେ ଦେଖବାର୍କେ ମିଲବା: ବ୍ଲାକ୍, ବ୍ରାଉନ୍ସ, ହ୍ୱାଇଟ୍, ରେଡ୍। ପ୍ରାୟ ମିକ୍ସ କଲର୍ ଆସୁଛି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଆଉ ତାର ବଡ଼ିର ଉପରେ ପ୍ରାୟ ମାର୍କିଂ ରହୁଛି। ତ ଆଜ୍ଞାମାନେ, ଶିରୋହୀ ପ୍ରଜାତି ଛେଲିର ବେନିଫିଟଟା କାଣା କାଣା ରହୁଛି, ଆସୁନ୍ ଟିକେ ଜାନିନେମା। ଆଜ୍ଞାମାନେ, ତାର ବେନିଫିଟଟା ହେଲା କି ଇ ବହୁତ ଫାଷ୍ଟ ଗ୍ରୋ କରୁଛି। ତାର ବଡ଼ିର ଓଜନଟା ବହୁତ ବେଶୀ ପଲଉଛେ, 50ରୁ 60 କେଜି, 70 କେଜି ପର୍ଯ୍ୟନ୍ତ ବି ପଲଉଛେ। ଆଉ ଏ ବରଷକ ଦୁଇଥର ବ୍ରିଡ଼ିଂ କରୁଛେ ଆଉ ଦୁଇଟାରୁ ତିନିଟା ଛୁଆ ଜନ୍ମ କରୁଛେ। ଆଉ ଏଇ ଛେଲିର ମିଲ୍କିଂ କାପାସିଟି ମଧ୍ୟ ବହୁତ ଜବରଦସ୍ତ ହେଉଛି। 1ରୁ 1.5 ଲିଟର ପର୍ଯ୍ୟନ୍ତ, 2 ଲିଟର ପର୍ଯ୍ୟନ୍ତ ମଧ୍ୟ କ୍ଷୀର ଇ ଦଉଛି। ବହୁତ ବଢ଼ିଆ ଜବରଦସ୍ତ ବ୍ରିଡ଼ଟିଏ ଶିରୋହୀ ପ୍ରଜାତି ଛେଲିଟା। ଆମର ଇଣ୍ଡିଆର ବ୍ରିଡ଼ଟା ଏଇ। ଫାଷ୍ଟ ଶିରୋହୀ ପ୍ରଜାତି ଛେଲିଟା ଆମର ଇଣ୍ଡିଆର ରାଜସ୍ଥାନର ଶିରୋହୀ ଡିଷ୍ଟ୍ରିକ୍ଟରେ ତାର ଅରିଜିନଟା ଫାଷ୍ଟ ହେଇଥିଲା, ହେଥିର୍ଲାଗି ତାର ନାଁ ଶିରୋହୀ ରଖାଗଲା। ତ ଆଜ୍ଞାମାନେ, ଶିରୋହୀ ପ୍ରଜାତି ଛେଲଟା ଆମର ଇଣ୍ଡିଆର ହେଇଥିବାରୁ ଇତାକେ ବେଶୀ ବେମାର ସେମାର ହେନ୍ତା କିଛି ନାଇଁ ହୁଏ। ଆମର ଓଡ଼ିଶାର ଯେନ୍ ବି ଚାଷୀ ଭାଇମାନେ ଛେଳି ଫାର୍ମିଂଟା ନୂଆ କରି ଷ୍ଟାର୍ଟିଂ କରବାକେ ଯାଉଛନ୍ କି ଛେଳି ଫାର୍ମିଂଟା କରୁଛନ୍, ଆପଣମାନେ ଶିରୋହୀ ପ୍ରଜାତି ଛେଲିର ବି ଆପଣମାନେ ଫାର୍ମିଂଟା ଷ୍ଟାର୍ଟ କରୁନ୍। ବହୁତ ବଢ଼ିଆ ପ୍ରଫିଟ୍ ଅଛେ ଏଥି। ଆଉ ଆମର ଇଣ୍ଡିଆ ବ୍ରିଡ଼ଟା ଏଟାକେ ଆପଣମାନେ ପ୍ରମୋଟ୍ କରୁନ୍। ବର୍ତ୍ତମାନ ଛେଲି ଫାର୍ମିଂ ଲାଗି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ସୁବିଧା ସହଯୋଗ ମଧ୍ୟ ଦଉଛନ୍। ଆପଣମାନେ ଗଭର୍ଣ୍ଣମେଣ୍ଟର ସୁବିଧା ସହଯୋଗକେ ଫାଇଦା ଉଠାଉନ୍ ଆଉ ଛେଲି ଫାର୍ମିଂଟା ଷ୍ଟାର୍ଟ କରୁନ୍। ଆପଣମାନେ ଛେଳି ଫାର୍ମିଂ କରି କରି ଭଲ୍ ଦୁଇ ପଇସା ରୋଜଗାର ମଧ୍ୟ କରିପାରିବେ। ବର୍ତ୍ତମାନ ନୂଆ ନୂଆ ଶିକ୍ଷିତ ଯୁବକମାନେ ମଧ୍ୟ ଛେଳି ଫାର୍ମିଂକେ ଇଣ୍ଟରେଷ୍ଟେଡ଼ ଦଉଛନ୍। ଯେନ୍ ବି ଭାଇମାନେ ପଢ଼ି ଲିଖିକରି ବେକାର ବୁଲୁଛନ୍, ଆପଣମାନେ ମଡ଼େଲ୍ ହିସାବରେ ଛେଳି ଫାର୍ମିଂଟା ଷ୍ଟାର୍ଟିଂ କରୁନ୍, ବହୁତ ପଇସା ରୋଜଗାର କରିବେ ଆଉ ବହୁତ ସୁବିଧା ସୁଯୋଗ ମଧ୍ୟ ଓଡ଼ିଶା ସରକାର ଦଉଛନ୍।